ୟାଙ୍କର ସବୁ ଅଫିସର ମାନେ ଆସିଥିଲେ। ସେମାନେ ସମସ୍ତେ ଯେତେବେଳେ କନସଲଟେସନ କଲୁ ଏବଂ ଅଲ୍ ପଲିଟିକାଲ ପାର୍ଟିର ଲିଡର ମାନେ ଆସିଥିଲେ, ବିଜେପି ଛାଡ଼ିକି ସମସ୍ତଙ୍କର କନସର୍ନ ହେଉଛି ମହାନଦୀକି ନେଇକି ଯୋଉ ଡାଟା ଟ୍ରାଇବୁନାଲରେ ଦିଆଯାଇଛି, ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଦେଇଛି, ସେଇଟାକୁ ନେଇକି ସମସ୍ତେ ଚିନ୍ତା ପ୍ରକଟ କଲେ। ସେ ଡାଟାଟା ପୁରା ସମ୍ପୂର୍ଣ୍ଣ ଗୋଟେ ବିପରୀତ ଡାଟା। ଯେମିତିକି ଛତିଶଗଡ଼କୁ ଆମେ କହିଛେ ଟ୍ରାଇବୁନାଲରେ ଯେ ଛତିଶଗଡ଼ ଯୋଉ ପାଣି ରଖୁଛି, ସେଥିରେ ଆମର କିଛି ଯାଏସ ନାହିଁ। ଯାହା ସୁରେଶ ମହାପାତ୍ର କହିଥିଲେ ଗୋଟେ ଥର, ଆପଣ ମନେ ଥିବ, ଯଦି 100ଟା ଛୋଟ ଛୋଟ ବ୍ୟାରେଜ କରାଯାଏ, ଆମର କିଛି କ୍ଷତି ହେବନି କହିଥିଲେ। ସେହିପରି ଏଇ ସରକାର ମଧ୍ୟ ସେମିତି ଗୋଟେ ପୂର୍ବ ସରକାର ବେଳେ ବ୍ଲଣ୍ଡର କରିଛନ୍ତି ଯେ ଗୋଟେ କହିଦେଇଛନ୍ତି କ'ଣ ନା ଆମର ଯୋଉ ଡାଟା ବେସ୍ ଦେଇଛନ୍ତି, ଯେମିତିକି ଆମ ପାଖରେ ଏତେ ସଫିସିଏଣ୍ଟ ପାଣି ଅଛି ଆଉ ପାଣିର ଆମକୁ ଆବଶ୍ୟକତା ନାହିଁ। ତାହେଲେ କ'ଣ ହବ ନା ଯୋଉ ଛତିଶଗଡ଼ରେ ଯୋଉ ଛଅଟି ମୁଖ୍ୟ ବ୍ୟାରେଜ କରିଛି ଆଉ 30ଟା ମିଡିୟମ ବ୍ୟାରେଜ କରିଛନ୍ତି, 1900ଟା ସ୍ମଲ ବ୍ୟାରେଜ ହେଇଛି, ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଆସେମ୍ବଲି କୋଶ୍ଚିନ୍ରେ କହିଥିଲେ, ଉତ୍ତରରେ କହିଥିଲେ, ସେଇଗୁଡ଼ାକୁ ସେ ଅଥେଣ୍ଟିକେଟେଡ୍ କରିଦେବେ। କ'ଣ ହବ ନା ସେଗୁଡ଼ା ସବୁ ଅଥେଣ୍ଟିକେଟେଡ୍ ହେଇଯିବ। ଆମେ କ'ଣ ଚାହୁଁଛୁ? ଯଦି ସେଗୁଡ଼ା ଇଲିଗାଲ, ସେଗୁଡ଼ା ଭଙ୍ଗାଯିବା ଉଚିତ। ପାଣି କୌଣସି ପରିସ୍ଥିତିରେ ଖୋଲିବା ରଖିବା ଉଚିତ ନୁହଁ। ଯେତିକି ମିଲିୟନ ଏକର ଫୁଟର ହୀରାକୁଦର ଆବଶ୍ୟକତା ଅଛି, ତାକୁ ଛାଡ଼ିବା ଉଚିତ। ଆମେ ଓଡ଼ିଶା ଯେହେତୁ ରାଇପେରିଆନ ଷ୍ଟେଟ୍, ଆମର ଯାହା ଅଧିକାର, ସେ ଅଧିକାର ପାଇବା ଦରକାର। କିନ୍ତୁ ଯାହା ଜଣାପଡୁଛି, ଆମର ଓଡ଼ିଶା ସରକାର ଏବଂ ପୀତାମ୍ବର ଆଚାର୍ଯ୍ୟ ଯିଏ ଆଡଭୋକେଟ ଜେନେରାଲ ଅଛନ୍ତି, ଗୋଟେ ବହୁତ ବଡ଼ ଡିଲ୍ରେ ସେମାନେ ଅଛନ୍ତି। ଛତିଶଗଡ଼କୁ ସାହାଯ୍ୟ କରିବେ ଏବଂ ଗୋଟେ ଲୋକଙ୍କୁ ଭୁଆ ବୁଲେଇକି ଗୋଟେ ଭୁଲଭାଲ ତଥ୍ୟ ଦେବେ। ଏହି ଆନ୍ଦୋଳନ ଦିଲ୍ଲୀକି ଯିବ। ବର୍ତ୍ତମାନ ଆମେ ଦିଲ୍ଲୀରେ ଆସନ୍ତା ଫାର୍ଷ୍ଟ ୱିକରେ ଦିଲ୍ଲୀରେ ଗୋଟେ ବଡ଼ ଆନ୍ଦୋଳନ କରୁଛୁ। ତା ସହିତ ଯେତେବେଳେ ପ୍ରାଇମ ମିନିଷ୍ଟର ଆସିବେ, ସେତେବେଳେ ଆମେ ଗୋଟେ ବିରାଟ ବଡ଼ ମାନବ ଶୃଙ୍ଖଳା କରିକି ତାଙ୍କୁ ଜଣେଇବୁ ଯେ 2 ବର୍ଷ ସେଲିବ୍ରେସନ ଆପଣ କରୁଛନ୍ତି, 2 ବର୍ଷ ଭିତରେ ଆପଣ ବିଜେଡି ଯେମିତି ମାରି ଦେଇଥିଲା, ଆପଣ ମଧ୍ୟ ମହାନଦୀକୁ 2 ବର୍ଷ ମାରି ଦେଇଛନ୍ତି। ଆମେ ଏଟାକୁ ତୀବ୍ର ବିରୋଧ କରିବୁ।
ମହାନଦୀ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ ଯେତେବେଳେ ବିରୋଧୀ ଦଳରେ ଥିଲେ ବର୍ତ୍ତମାନର ସରକାର। ଆଉ ବର୍ତ୍ତମାନ ଆପଣ ଯାହା ଅଭିଯୋଗ ଆଣୁଛନ୍ତି, ସରକାରଙ୍କ ଆଭିମୁଖ୍ୟକୁ ନେଇ ଆପଣମାନେ ଅନେକ ଦ୍ୱନ୍ଦ୍ୱରେ ଅଛନ୍ତି ବା ସନ୍ଦେହ ପ୍ରକଟ କରୁଛନ୍ତି।
ଦେଖନ୍ତୁ, ବିଜେଡି ମଧ୍ୟ ସାତଟି ବ୍ୟାରେଜ କରିବାକୁ କହିଥିଲା, ସାତଟି ବ୍ୟାରେଜ ସେ କରିପାରି ନାହିଁ ଏବଂ ସିଏ ଏବେ ଅପୋଜ କରୁଛି। କାହିଁକି ନା ଆମେ ବିଜେଡି କି ମଧ୍ୟ ଭେଟ ହେଇଥିଲେ କାଲି ଆମର ଟିମ୍ ମାନେ ରାଜେନ୍ଦ୍ର ସିଂଙ୍କ ନେତୃତ୍ୱରେ। ସେ ତାଙ୍କୁ ମଧ୍ୟ ଆମ ନବୀନ ପଟ୍ଟନାୟକ ମଧ୍ୟ ଅନୁରୋଧ କରୁଛୁ ଯେ ସେ ଏଥିରେ ଆକ୍ଟିଭଲି ବାହାରନ୍ତୁ ତାଙ୍କ ପାର୍ଟି ତରଫରୁ, କାହିଁକିନା ପଲିଟିକାଲ ପାର୍ଟି ମାନେ ବର୍ତ୍ତମାନ ଆକ୍ଟିଭ ହେବା ଦରକାର। ଆଜି ନିରଞ୍ଜନ ପଟ୍ଟନାୟକ, ପଞ୍ଚାନନ କାନୁନଗୋ ଏବଂ ସନ୍ତୋଷ ସିଂ ସାଲୁଜା ଆସିଥିଲେ, ତାଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ। ସବୁ ଦଳର ଯେତେ ଓଡ଼ିଶାରେ ଅଛନ୍ତି, ଛୋଟ ବଡ଼ ଦଳ ସବୁ ଆସିଥିଲେ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ସବୁ ପଲିଟିକାଲ ପାର୍ଟି ଏକାଠି ହୁଅନ୍ତୁ। ବିଜେପି ଯେତେବେଳେ ବିରୋଧୀ ଦଳ ଥିଲା, ସେତେବେଳେ ସେ କହୁଥିଲା ମହାନଦୀ ବଚାକୁ ଆମ ମିଟିଂ ଆସୁଥିଲେ। ଏବେ ସେମାନେ ଆମ ମିଟିଂ ଆସୁଛନ୍ତି। କ'ଣ ନା ଯିଏ ଶାସନକୁ ପଳଉଛି, ସେ ଭାବୁଛି ଯେ ମହାନଦୀଟା ତାର, ସେ ଯାହା ନିଷ୍ପତ୍ତି କରିପାରିବ। ନୋ, ମହାନଦୀ ହଉଛି ଗୋଟେ ଓଡ଼ିଶାର, ଓଡ଼ିଶାବାସୀଙ୍କର। ଯାହା ନିଷ୍ପତ୍ତି ହେବା କଥା ଓଡ଼ିଶାବାସୀଙ୍କ ଜାଣତରେ ହଉ। ଆମେ କ'ଣ କହୁଛୁ? ଯାହା ମିଟିଂ ହଉଛି ତାର ଗୋଟେ ବୁଲେଟିନ ଦିଆଯାଉ, ସମସ୍ତେ ଜାଣନ୍ତୁ ଯେ କ'ଣ କ'ଣ ମିଟିଂ ଆଲୋଚନା ହେଲା, କିଏ କ'ଣ କହିଲା, କୋଉ କଥାକୁ ନେଇ ଆଲୋଚନା କଲା। ଆପଣ ତା ଭିତରେ ଡିଲ୍ କଲା ଭଳିଆ ଯଦି ଲୁଚିକି କରିବେ, ତାହେଲେ ଓଡ଼ିଶାବାସୀ ଆପଣଙ୍କୁ କ୍ଷମା ଦେବେନି। ଆମେ ଆନ୍ଦୋଳନ ତୀବ୍ରତର କରିବୁ।
ଆପଣଙ୍କୁ ଲାଗୁଛି କି ସରକାର ଏମିତି କିଛି କରୁଛନ୍ତି?
ଆଉ କରୁଛନ୍ତି, ଜଣାପଡୁନି। ଆପଣ ଯଦି ତଥ୍ୟ ଗୋଟେ ଭୁଲ ତଥ୍ୟ ଦିଆହବ, 2004-5 ବେଳର ତଥ୍ୟ ଦେଇକି ସରକାର କହିବେ 2026 ମସିହାରେ ଏଇ ତଥ୍ୟ ଠିକ ଅଛି ଯେ ମୁଣ୍ଡୁଳିରେ ଗୋଟେ ହ୍ୟୁଜ୍ କ୍ୱାଣ୍ଟିଟିର ପାଣି ଅଛି, ହୀରାକୁଦରେ ହ୍ୟୁଜ୍ କ୍ୱାଣ୍ଟିଟିର ପାଣି ମହଜୁଦ ଅଛି, ତାହେଲେ କେମିତି ଆକଳନ କଲେ? ଇଞ୍ଜିନିୟର ମାନେ କହୁଛନ୍ତି ଏଇଟା ଭୁଲ। ଆପଣଙ୍କର ଛତିଶଗଡ଼ ସରକାର ଆଜି ପର୍ଯ୍ୟନ୍ତ ଗୋଟେ ହାଇପାୱାର କମିଟି ଗଠନ କରି ନାହିଁ। ଆମର ଯିଏ ହାଇପାୱାର କମିଟିର ମୁଖ୍ୟ ଅଛନ୍ତି କନକ ବର୍ଦ୍ଧନ ସିଂହ, ସେ କହୁଛି ମୁଁ କିଛି ଜାଣିନି। ତା ଜାଣିନାହାନ୍ତି, ତମେ କାହିଁ ସେ କମିଟିର ମୁଖ୍ୟ ଅଛ? କେମିତି ଚାଲିବ ସରକାର? ସରକାର ପୁଣି ଗୋଟେ ନୀତି ନିୟମରେ ଚାଲିବ। ସରକାର ପୁଣି ଗୋଟେ ଦେଖିବ, ଓଡ଼ିଶାର ସ୍ୱାର୍ଥକୁ ଦେଖିବ। ଆପଣ ଜାଣିନାହାନ୍ତି, ଗୋଟେ ରିପୋର୍ଟ ଦେଇ ଦେଇଛନ୍ତି, ଆପଣ ମଗାନ୍ତୁ। ଆମେ ସେ କଥା, ଆପଣ ମଗାନ୍ତୁ ନା ରିପୋର୍ଟଟା। ସେ କହୁଛନ୍ତି ମୁଁ ତ ଯେତେବେଳେ ସମୟ ଆସିବ ମଗେଇବି। ଏମାନେ ଜାଣି ଶୁଣିକି ମହାନଦୀଟାକୁ ସମର୍ପିତ କରିବାକୁ ଚାହୁଁଛନ୍ତି ଛତିଶଗଡ଼ ସରକାର ଆଗରେ। ମହାନଦୀ ବିଜେପି ସରକାରର ବର୍ତ୍ତମାନ ଆମେ ଗୋଟେ କଣ୍ଟା ହେବାକୁ ଯାଉଛୁ। ଆମେ କୌଣସି ପରିସ୍ଥିତିରେ ଓଡ଼ିଶାବାସୀ ମହାନଦୀକୁ ଛାଡ଼ିବୁ ନାହିଁ। ବିଜେପି ଯେତେ ଚେଷ୍ଟା କଲେ ବି ନେଇପାରିବ ନାହିଁ।